ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆଜି ମୁଁ ଆପଣଙ୍କୁ କହିବି କି ଆପଣ ମୋବାଇଲରେ ଯେଉଁ ଆପ୍ସ ଦ୍ୱାରା କେମିତି ଏ ଯେଉଁ ରେଲୱେ ଟିକେଟ୍ କାଟିପାରିବେ। ତ ଚାଲନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସେଠି ଟାଇପ୍ କରିନିଅନ୍ତୁ IRTC rail connect କରିକି। ଇଏ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେ ଆପ୍ସଟି ଆସିଯାଇଛି। ସେ ଆପ୍ସଟିକି ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ଇନଷ୍ଟଲ୍ କରି ରଖିଛି, ଯାହାଫଳରେ ସିଏ ମୋତେ ଅପଡ଼େଟ୍ ମାଗୁଛି। ମୁଁ ଏଠି ଅପଡ଼େଟ୍ କରିଦେଉଛି। ଚାଲନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିକି ଅପଡ଼େଟ୍ କରିଦେବା ଏଟାକୁ। ଏ ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିଦେଇଛି। ବର୍ତ୍ତମାନ ପାଇଁ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପାଇଁ ଡାଉନଲୋଡ଼ିଂ ଚାଲିଛି। ଗୋଟେ 2 ମିନିଟ୍ ୱେଟ୍ କରିଦେବା। ମାତ୍ର 4 MBର ଆପ୍ସଟା ଅଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି କି IRTCର କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ତା ୱେବସାଇଟ୍କି ଯାଇକରି, ସେଠୁ ଆପଣଙ୍କର ଯେଉଁ ୟୁଜର୍ ID, password generate କରିପାରିବେ। ତ ଆଜି ମୁଁ ତା'ର ସେକେଣ୍ଡ ପାର୍ଟଟି ଆପଣଙ୍କୁ କହିବି କି ଆପଣ କେମିତି ଟିକେଟ୍ କାଟିପାରିବେ, ତା'ର ପୁରା ଡିଟେଲ୍ସ, ପୁରା ପ୍ରୋସେସର ଆପଣଙ୍କୁ ମୁଁ କହିବି, ଆପଣଙ୍କ ମୋବାଇଲରେ କେମିତି ଆପଣ ଟିକେଟ୍ କାଟିପାରିବେ। ତ ଗୋଟିଏ ସେକେଣ୍ଡ ୱେଟ୍ କରିଦିଅନ୍ତୁ, ଏଠି ମୋର ଡାଉନଲୋଡ଼ଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପାଇଁକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ସେଟଅପ୍ ଦେଖେଇଦେବି। ଏ ଦେଖନ୍ତୁ, ଇନଷ୍ଟଲ୍ ହେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଓପନ୍ ଆସିଯାଇଛି। ତ ଚାଲନ୍ତୁ, ଓପନ୍ କରି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ଦେଖନ୍ତୁ, ଓପନ୍ କରିଦେଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କୁ କ'ଣ କରିବାର ଅଛି ନା, ଟିକେଟ୍ କାଟିବାର ଅଛି। ତ ଆପଣ ଟ୍ରେନ୍ ଟିକେଟ୍ ଉପରେ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି, ଆପଣ ଯେତେବେଳେ ଫାଷ୍ଟ ଓପନ୍ କରିବେ, ଆପଣଙ୍କୁ ଏମିତି ଦେଖେଇବ ନାହିଁ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ମାଗିବ। ଯେଉଁ ୟୁଜର୍ ID ବା ପାସୱାର୍ଡ଼ ଆପଣ ସେଠି ଯେଉଁ ବନେଇଥିଲେ ଯେଉଁ IRCTCର ୱେବସାଇଟ୍ରୁ, ସେଇ ୟୁଜର୍ ID, password ଆପଣ ଲଗ୍ଇନ୍ କରିକି ତା ଦେହରେ ମୋବାଇଲ୍ ନମ୍ବର ଦେଇଦେଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ କହିବ। ଆପଣଙ୍କ ମନ ଭିତରେ ଆପଣ ଗୋଟେ ପାସୱାର୍ଡ଼ ଜେନେରେଟ୍ କରିଦିଅନ୍ତୁ। ତାପରେ ଏ ଆପ୍ସଟି କ'ଣ ହେବ ନା, ଓପନ୍ ହେଇଯିବ। ତ ଇଏ ଦେଖନ୍ତୁ, ଅଲରେଡ଼ି ମୁଁ ମୋର ଆକାଉଣ୍ଟଟା ଓପନ୍ ହେଇଯାଇଛି। ମୁଁ ଅଲରେଡ଼ି ଗୋଟେ ଟିକେଟ୍ ସେଟ୍ କରି ରଖିଛି। ଦେଖନ୍ତୁ, BNC BBSR, BNC BVSR ticket କାଟିବା। ତ ଏଠି ସର୍ଚ୍ଚ ଦେଖନ୍ତୁ, ସବୁ ଡେଟ୍ ଫେଟ୍ ଅଟୋମେଟିକ୍ ଆସିଯିବ। ତ ଏଠି ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, 14 ତାରିଖ ଦିନ ମୋତେ କେଉଁ କେଉଁ ଟିକେଟ୍ ସବୁ ଅଛି, କେଉଁ କେଉଁ ଟ୍ରେନ୍। ତ ଏଠି ଦେଖନ୍ତୁ, ପ୍ରଶାନ୍ତି ଅଛି, ଭୁବନେଶ୍ୱର ଏକ୍ସପ୍ରେସ୍ ଅଛି। ଏଠି ଦେଖନ୍ତୁ, ଦୁରନ୍ତ ଏକ୍ସପ୍ରେସ୍ ବି ଅଛି। ତ ଆମେ ଚାଲନ୍ତୁ, ଗୋଟେ ଟ୍ରେନ୍ ସେମିତି ସିଲେକ୍ଟ କରିଦେବା। ଆମକୁ ଟିକେଟ୍ କାଟିବାର ନାହିଁ, ବାସ୍ ଆପଣଙ୍କୁ ଖାଲି ଦେଖିବା ପାଇଁକି ଇଏ କରୁଛି। ଯେମିତି ମୁଁ ପ୍ରଶାନ୍ତିର ଟିକେଟ୍ ସିଲେକ୍ଟ କରିଦେଇଛି। ଏଠି ଦେଖନ୍ତୁ, ସେକେଣ୍ଡ AC, third AC, general ଅଛି। ତ ଆପଣଙ୍କୁ ବାସ୍ ଜେନେରାଲ୍ କାଟିବାର ଅଛି, ଆଉ ଆପଣ ଯେଉଁଥିରେ କାଟିପାରିବେ। ମୁଁ ଜେନେରାଲରେ ଯେଉଁ କେମିତି ବୁକିଂ ହେବ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆଡ଼େଡ଼ ପର୍ସନ୍ ତା ମାନେ ଆପଣଙ୍କର ନାଁ ଆଡ଼୍ କରିବା ପାଇଁ ପଡ଼ିବ ଯେଉଁ ଉପରେ। ତାପରେ ଆପଣଙ୍କର ଏଜ୍ ଆଡ଼୍ କରିବା ପାଇଁ ପଡ଼ିବ, ଆପଣ ମେଲ୍ କି ଫିମେଲ୍ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ତ ଆପଣ ତ ଇଣ୍ଡିଆନ୍ ସିଲେକ୍ଟ କରିଦେବେ। ଏଠି ଦେଖନ୍ତୁ, ଯେଉଁ ତଳେ ଯେଉଁ ଗୋଟେ ଅପସନ୍ ଦେଇଛି କି ସିଲେକ୍ଟ ବାର୍ଥ ପରଫର୍ମାନ୍ସ, ଓକେ। ଏଠି ଦେଖନ୍ତୁ, ଉପର ଆପଣଙ୍କୁ କେଉଁ ସିଟ୍ ଆପଣଙ୍କୁ ଦରକାର, ସେଇ ହିସାବରେ ଆପଣ ସିଲେକ୍ଟ କରିପାରିବେ ଏଇଠି। ତ ଆପଣଙ୍କୁ ଯଦି ମଝିରେ ଦରକାର, ଉପରେ ଦରକାର, ସାଇଡ଼୍ରେ ଦରକାର, ଏଠି ଆପଣ ସେମିତି ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଗୋଟେ ମିନିଟ୍, ମୁଁ ସେମିତି ଭରି ଦେଉଛି, ଯାହାଫଳରେ ଇଏ ଆଗକୁ ପ୍ରୋସେସ୍ ହେଇପାରୁନି। ତ ମୁଁ ସେମିତି କିଛି ଭରି ଦେଉଛି। ଏ ଦେଖନ୍ତୁ, ଭରି ଦେଇଛି। ତାପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଇଏ ଦେଖନ୍ତୁ, ଟ୍ରେନ୍ ନମ୍ବର ଆସିଗଲା, ଆପଣ କେଉଁଠି କେଉଁଠିକି ଯିବେ ସବୁ ଆସିଯାଇଛି। ଓକେ, ଠିକ୍ ଅଛି। ତ ଆପଣ ଏଇଠି ଦେଖିପାରୁଥିବେ ଯେଉଁ ନାଁ ଆସିଯାଇଛି, କେତେ ବର୍ଷ ଆସିଯାଇଛି। ତାପରେ ମୋବାଇଲ୍ ନମ୍ବର ଦେଖନ୍ତୁ, ତଳେ ମାଗୁଛି। ତ ଆପଣ କ'ଣ କରନ୍ତୁ ନା, ସିମ୍ପଲ୍ ତଳେ ମୋବାଇଲ୍ ନମ୍ବର ଆପଣଙ୍କର ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆପଣ ଯେଉଁ ବୁକ୍ ପ୍ରୋସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ସବୁକିଛି ରେଡ଼ି ହେଇଯାଇଛି। ଏଠି ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଭରିବା ପାଇଁ ପଡ଼ିବ, ଯେଉଁଟାକି ଦେଖନ୍ତୁ, ଏଇଠି ଦେଖେଇଛି W7WEL। Captcha code enter କରିକି ପ୍ରୋସେସ୍ ଟୁ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏ ଦେଖନ୍ତୁ, ପ୍ଲିଜ୍ ୱେଟ୍, ପ୍ରୋସେସ୍ ହେଇଯାଇଛି। ଏ ଦେଖନ୍ତୁ, ପ୍ରୋସେସ୍ ବି ହେଇଯାଇଛି। ଏଠି ଦେଖନ୍ତୁ, ଆପଣଙ୍କୁ ତିନି ପ୍ରକାର ଅପସନ୍ ମିଳୁଛି ପେମେଣ୍ଟ କରିବା ପାଇଁ। ଗୋଟେ କି ଇ ୱାଲେଟ୍। ଇ ୱାଲେଟ୍ ଯେଉଁଟା, ସେଇଟା ମୁଁ ଆପଣଙ୍କୁ ପଛରେ କହିଦେବି ଇ ୱାଲେଟ୍ କ'ଣ। ଆଉ ଦେଖନ୍ତୁ, ଆପଣଙ୍କୁ ପେ ଅନ୍ ଡେଲିଭରି, ମାନେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରକୁ ଟିକେଟ୍ ଆସିଲା ପରେ ଆପଣ ପେ ଅନ୍ ଡେଲିଭରି କରିବେ, ସେଥିପାଇଁ ଆପଣଙ୍କୁ 10ରୁ 15 ଦିନ ଟାଇମ୍ ଲାଗିପାରିବ। ତ ସେଇଟା ଆମେ କରିବା ପାଇଁ ଆପଣଙ୍କୁ ସେ ଯେଉଁ ଦେଖୁଛନ୍ତି ମଝିରେ ଯେଉଁ ଭୀମ୍ ଆମର ଅଛି, UPI, net banking, credit card ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆସିଯିବ ଏମିତି ଅପସନ୍। ଆପଣଙ୍କୁ ଏଇଠି କ'ଣ ଚୁଜ୍ କରିବାର ଅଛି ନା ପେଟିଏମ୍ ଆପ୍ସଟାକୁ ଚୁଜ୍ କରନ୍ତୁ। ପ୍ରୋସେସ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆସିଯାଇଛି। ଏଠି ଆମକୁ କ'ଣ କରିବାର ଅଛି ନା ଯେଉଁ କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ ଅଛି, ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ମାଗିବ ଆପଣଙ୍କର କାର୍ଡ଼ ନମ୍ବର, ତା'ର ଏକ୍ସପାୟରି ଡେଟ୍ ମାଗିଲା। ଆପଣ ଭରି ସାରିଲା ପରେ ଏଇଟା ଆପଣ ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କରିଦେବେ, ଯେଉଁ ଫଳରେ କି ଆପଣଙ୍କୁ ଗୋଟେ OTP ଆସିଯିବ। ସେ ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ଆପଣ ଯେଉଁ ବୁକ୍